Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଆମର ସୌରମଣ୍ଡଳ ବିଷୟରେ ବା ଆମର ଗ୍ରହମାନଙ୍କ ବିଷୟରେ କିଛି ପ୍ରଶ୍ନ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ, OSSSC exam ହେଉ ବା OSSC exam ହେଉ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 147.19 ମିଲିୟନ କିମି। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା ହେଉଛି 147.19 ମିଲିୟନ କିମି। ପୃଥିବୀର ଭଉଣୀ ଗ୍ରହ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ହେଉଛି ପୃଥିବୀର ଭଉଣୀ ଗ୍ରହ ଏବଂ ଶୁକ୍ର ଗ୍ରହ ଦୀର୍ଘ ଦିନ ଧରି ପୃଥିବୀର ଯାଆଁଳା ଭଉଣୀ ଭାବରେ ପରିଗଣିତ ହୋଇଛି। ଦୁଇଟି ଗ୍ରହ ପୃଥିବୀ ଏବଂ ଶୁକ୍ର କେତେକ କ୍ଷେତ୍ରରେ ବହୁତ ସମାନ ଏବଂ ଅନେକ ଶାରୀରିକ ଏବଂ କକ୍ଷପଥରେ ଗତି କରନ୍ତି। ପୃଥିବୀର ଭାଇ ଗ୍ରହ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମଙ୍ଗଳ। ମଙ୍ଗଳ ଗ୍ରହ ହେଉଛି ପୃଥିବୀର ଏକ ଭାଇ ଗ୍ରହ, ଯେ କି ମଣିଷ ସେଠାରେ ପରିଦର୍ଶନ କରିବ କିମ୍ବା ସେଠାରେ ବାସ କରିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଆମର ସୌର ପ୍ରଣାଳୀର ଗ୍ରହ ଏବଂ ପରିବାର ବିଷୟରେ ଜାଣିବା ଦରକାର। ସବୁଠୁ ଗରମ ଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶୁକ୍ର। ଶୁକ୍ର ହେଉଛି ସବୁଠାରୁ ଗରମ ଗ୍ରହ ଏବଂ ଶୁକ୍ରକୁ ବେଳେବେଳେ ପୃଥିବୀର ଯାଆଁଳା ବୋଲି କୁହାଯାଏ, କାରଣ ଶୁକ୍ର ଏବଂ ପୃଥିବୀ ପ୍ରାୟ ସମାନ ଆକାରର ଏବଂ ସେମାନଙ୍କର ମାସ ବି ସମାନ ଏବଂ ସେମାନଙ୍କର ଓଜନ ବି ସମାନ। ସମାନ ପଦାର୍ଥରେ ତିଆରି ପୃଥିବୀ ଏବଂ ଶୁକ୍ର। ସେଥିପାଇଁ ଶୁକ୍ରକୁ ପୃଥିବୀର ଭଉଣୀ ବୋଲି କୁହାଯାଏ ଏବଂ ଶୁକ୍ର ହେଉଛି ସବୁଠାରୁ ଗରମ ଗ୍ରହ। ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୁଧ ଗ୍ରହ। ବୁଧ ଗ୍ରହ ହେଉଛି ସବୁଠାରୁ ଛୋଟ ଗ୍ରହ, ଯେ କି ବୁଧ ଗ୍ରହ ଆମର ସୌର ପ୍ରଣାଳୀରେ ସବୁଠାରୁ ଛୋଟ ଗ୍ରହ ଏବଂ ପୃଥିବୀର ଚନ୍ଦ୍ରଠାରୁ ସାମାନ୍ୟ ବଡ଼। କେଉଁ ଗ୍ରହରେ ଶୀତଳ ପରିବେଶ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ୟୁରାନସ୍। ୟୁରାନସ୍ ଗ୍ରହରେ ଶୀତଳ ପରିବେଶ ଅଛି। ସୂର୍ଯ୍ୟଙ୍କ ନିକଟତମ ଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୁଧ ଗ୍ରହ। ବୁଧ ଗ୍ରହ ହେଉଛି ସୂର୍ଯ୍ୟଙ୍କ ନିକଟତମ ଗ୍ରହ ଏବଂ ବୁଧ ଗ୍ରହ ହେଉଛି ସୌର ପ୍ରଣାଳୀର ସବୁଠାରୁ ଛୋଟ ଗ୍ରହ। କେଉଁ ଗ୍ରହକୁ ପ୍ରଭାତୀ ତାରା କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶୁକ୍ର। ଶୁକ୍ର ଗ୍ରହକୁ ପ୍ରଭାତୀ ତାରା ବୋଲି କୁହାଯାଏ ଏବଂ ପ୍ରଭାତୀ ତାରା ଏବଂ ସନ୍ଧ୍ୟା ତାରକା ଶବ୍ଦଗୁଡ଼ିକ କେବଳ ଶୁକ୍ର ଗ୍ରହର ଉଜ୍ଜ୍ୱଳ ଗ୍ରହରେ ପ୍ରଯୁଜ୍ୟ। ଆକାଶର ପ୍ରକୃତ ତାରାଗୁଡ଼ିକ ଅପେକ୍ଷା ବହୁତ ଚମତ୍କାର ହେଉଛି ଶୁକ୍ର ଗ୍ରହ। ସେଥିପାଇଁ ଶୁକ୍ର ଗ୍ରହକୁ ପ୍ରଭାତୀ ତାରା ବୋଲି କୁହାଯାଏ। କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପୃଥିବୀ। ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ଯଦି ଆପଣମାନଙ୍କୁ ପଚରାଯାଏ ପୃଥିବୀକୁ କ'ଣ ପାଇଁ ନୀଳ ଗ୍ରହ ବୋଲି କୁହାଯାଏ, ତେବେ ଆପଣମାନେ ମନେ ରଖନ୍ତୁ, ପୃଥିବୀ ପୃଷ୍ଠରେ ପ୍ରଚୁର ଜଳ ଥିବାରୁ ସେଥିପାଇଁ ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ପୃଥିବୀରେ ଆମେ ତରଳ ଜଳକୁ ମାନ୍ୟତା ଦେଇଥାଉ, କାହିଁକି ନା ଜଳରୁ ହିଁ ମଣିଷ ତିଆରି ହୋଇଥାଏ। ସେଥିପାଇଁ ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ପୃଥିବୀ କେଉଁ ଦିଗକୁ ଘୂର୍ଣ୍ଣନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଶ୍ଚିମରୁ ପୂର୍ବକୁ। ପଶ୍ଚିମରୁ ପୂର୍ବକୁ ପୃଥିବୀ ଘୂର୍ଣ୍ଣନ କରେ। ଏହାର ଘୂର୍ଣ୍ଣନ ଦିଗ ପ୍ରୋଗ୍ରେଡ କିମ୍ବା ପଶ୍ଚିମରୁ ପୂର୍ବକୁ ଦେଖାଯାଏ, ଯାହା ଉତ୍ତର ପୋଲ ଉପରୁ ଦେଖାଯିବା ସମୟରେ ଘଣ୍ଟା ବିପରୀତ ଦିଗରେ ଦେଖାଯାଏ। ଏବଂ ନାସା ଅନୁଯାୟୀ ଶୁକ୍ର ଏବଂ ୟୁରାନସ୍ ବ୍ୟତୀତ ଆମର ସୌର ପ୍ରଣାଳୀରେ ଥିବା ସମସ୍ତ ଗ୍ରହମାନଙ୍କ ପାଇଁ ଏହା ସାଧାରଣ ଅଟେ। ଲାଲ ଗ୍ରହ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ମଙ୍ଗଳ ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 227.9 ନିୟୁତ କିମି। 227.9 ନିୟୁତ କିମି ହେଉଛି ମଙ୍ଗଳ ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା। ମଙ୍ଗଳ ଗ୍ରହ ହେଉଛି ସୂର୍ଯ୍ୟଙ୍କ ଚତୁର୍ଥ ଗ୍ରହ ଏବଂ ସୌରମଣ୍ଡଳର ଦ୍ୱିତୀୟ କ୍ଷୁଦ୍ର ଗ୍ରହ, କେବଳ ବୁଧଠାରୁ ବଡ଼ ଅଟେ। ଇଂରାଜୀରେ ମଙ୍ଗଳ ଗ୍ରହର ରୋମାନ ଯୁଦ୍ଧର ନାମ ବହନ କରେ ଏବଂ ଏହାକୁ ପ୍ରାୟତଃ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। ଏବଂ ମଙ୍ଗଳ ଗ୍ରହର ଭୂପୃଷ୍ଠର କ୍ଷେତ୍ର ହେଉଛି 144.8 ନିୟୁତ କିଲୋମିଟର ଏବଂ ମଙ୍ଗଳ ଗ୍ରହର ଦିନର ଲମ୍ବ ହେଉଛି ଗୋଟିଏ ଦିନ 37 ମିନିଟ୍ ଏବଂ ଏହାର କକ୍ଷପଥ 687 ଦିନ ଅଟେ। ପୃଥିବୀଠାରୁ ମଙ୍ଗଳ ପର୍ଯ୍ୟନ୍ତ ବର୍ତ୍ତମାନର ଦୂରତା କେତେ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 33,63,70,994 କିଲୋମିଟର। ପୃଥିବୀଠାରୁ ମଙ୍ଗଳ ପର୍ଯ୍ୟନ୍ତ ବର୍ତ୍ତମାନର ଦୂରତା ହେଉଛି 33,63,70,994 କିଲୋମିଟର। ଶୁକ୍ର ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 108.2 ନିୟୁତ କିମି। ଶୁକ୍ର ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା ହେଉଛି 108.2 ନିୟୁତ କିମି। ପୃଥିବୀଠାରୁ ଚନ୍ଦ୍ର ଗ୍ରହର ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 384.400 ନିୟୁତ କିମି। 384.400 ନିୟୁତ କିମି ହେଉଛି ପୃଥିବୀଠାରୁ ଚନ୍ଦ୍ରର ଦୂରତା। ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ପୃଥିବୀର ପ୍ରାୟ ଏକ ଚତୁର୍ଥାଂଶ ବ୍ୟାସାର୍ଦ୍ଧରେ ଏହା ଏକ ପ୍ରମୁଖ ଗ୍ରହର ଆକାର ସହିତ ସୌର ପ୍ରଣାଳୀର ସର୍ବବୃହତ ପ୍ରାକୃତିକ ଉପଗ୍ରହ ଏବଂ ସୌର ପ୍ରଣାଳୀର ପଞ୍ଚମ ବୃହତ୍ତମ ଉପଗ୍ରହ ଏବଂ ଏହା କୌଣସି ଜଣାଶୁଣା ବୁଧ ଗ୍ରହଠାରୁ ବଡ଼ ଅଟେ। ଏବଂ ଚନ୍ଦ୍ରର ବୟସ ହେଉଛି 4.53 ବିଲିୟନ ବର୍ଷ ଏବଂ ଏହାର କକ୍ଷପଥ ହେଉଛି 27 ଦିନ। ଚନ୍ଦ୍ର ବିଷୟରେ କିଛି ଜାଣିନେବା। ଚନ୍ଦ୍ରପୃଷ୍ଠ ବାସ୍ତବରେ ଅନ୍ଧକାର ଅଟେ। ପଏଣ୍ଟ ନମ୍ବର 2, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଆକାରର ନୁହନ୍ତି। ପଏଣ୍ଟ ନମ୍ବର 3, ଚନ୍ଦ୍ର ପୃଥିବୀଠାରୁ ଦୂରେଇ ଯାଉଛି। ପଏଣ୍ଟ ନମ୍ବର 4, ପୃଥିବୀରେ ଏକ ପଥର ଭାଙ୍ଗିବା ପରେ ଚନ୍ଦ୍ର ତିଆରି ହୋଇଥିଲା। ପଏଣ୍ଟ ନମ୍ବର 6, ଚନ୍ଦ୍ର ପୃଥିବୀକୁ ଜୁଆଳ ଭରି ଗତି କରେ। ପଏଣ୍ଟ 7, ଚନ୍ଦ୍ରରେ ମଧ୍ୟ ଭୂମିକମ୍ପ ଅଛି ଏବଂ ଚନ୍ଦ୍ରରେ ଜଳ ବି ଅଛି। ବୃହସ୍ପତିଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 778.5 ନିୟୁତ କିମି। ବୃହସ୍ପତିଠାରୁ ସୂର୍ଯ୍ୟଙ୍କ ଦୂରତା ହେଉଛି 778.5 ନିୟୁତ କିମି। ଏବେ ଆମେ ବୃହସ୍ପତି ବିଷୟରେ କିଛି ଜାଣିନେବା। ପଏଣ୍ଟ ନମ୍ବର 1, ବୃହସ୍ପତି ହେଉଛି ସୌର ପ୍ରଣାଳୀର ଦ୍ରୁତତମ ଘୂର୍ଣ୍ଣନ ଗ୍ରହ। ପଏଣ୍ଟ ନମ୍ବର 2, ବୃହସ୍ପତି ଉପରେ ଥିବା ମେଘଗୁଡ଼ିକ ମାତ୍ର 50 କିଲୋମିଟର ମୋଟା ଅଟେ। ଏବଂ ପଏଣ୍ଟ ନମ୍ବର 3, ବୃହସ୍ପତିର ଲିଙ୍ଗ ଅଛି। ଏବଂ ପଏଣ୍ଟ ନମ୍ବର 4, ବୃହସ୍ପତି ଚୁମ୍ବକୀୟ କ୍ଷେତ୍ର ପୃଥିବୀର ଅପେକ୍ଷା 14 ଗୁଣ ଅଧିକ ଶକ୍ତିଶାଳୀ ଅଟେ। ବୁଧ ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 57.91 ନିୟୁତ କିମି। ବୁଧ ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା ହେଉଛି 57.91 ନିୟୁତ କିମି। ବୁଧ ଗ୍ରହ ବିଷୟରେ ଆମେ କିଛି ତଥ୍ୟ ଜାଣିନେବା। ପଏଣ୍ଟ ନମ୍ବର 1, ବୁଧ ହେଉଛି ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ। ପଏଣ୍ଟ ନମ୍ବର 2, ବୁଧ ଗ୍ରହ ହେଉଛି ଦ୍ୱିତୀୟ ଘନ ଗ୍ରହ। ଏବଂ ପଏଣ୍ଟ ନମ୍ବର 3, ବୁଧ ହେଉଛି ଦ୍ୱିତୀୟ ଗରମ ଗ୍ରହ। ଏବଂ ପଏଣ୍ଟ ନମ୍ବର 4, ବୁଧ ହେଉଛି ସୌର ପ୍ରଣାଳୀର ସବୁଠାରୁ ଅଧିକ ଖରାପ ଗ୍ରହ। ଶନି ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1434 ବିଲିୟନ କିମି। ଶନି ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା ହେଉଛି 1434 ବିଲିୟନ କିମି। ଏବଂ ଶନି ଗ୍ରହ ବିଷୟରେ ଆମେ କିଛି ତଥ୍ୟ ଜାଣିନେବା। ପଏଣ୍ଟ ନମ୍ବର 1, ଶନି ହେଉଛନ୍ତି ସବୁଠାରୁ ଦୂର ଗ୍ରହ, ଯାହା ଖାଲି ଆଖିରେ ଦେଖାଯାଏ। ପଏଣ୍ଟ ନମ୍ବର 2, ଶନି ଗ୍ରହ ହେଉଛନ୍ତି ସମତଳ ଗ୍ରହ। ପଏଣ୍ଟ ନମ୍ବର 4, ଶନିଙ୍କ ଉପରେ ବାତାବରଣ ମେଘର ବ୍ୟାଣ୍ଡରେ ବିଭକ୍ତ ହୋଇଅଛି। ନେପଚୁନ୍ ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 4495 ବିଲିୟନ କିମି। ନେପଚୁନ୍ ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା ହେଉଛି 4495 ବିଲିୟନ କିମି। ବର୍ତ୍ତମାନ ଆମେ ନେପଚୁନ୍ ଗ୍ରହ ବିଷୟରେ କିଛି ତଥ୍ୟ ଜାଣିନେବା। ପଏଣ୍ଟ ନମ୍ବର 1, ନେପଚୁନ୍ ଗ୍ରହ ହେଉଛି ସବୁଠାରୁ ଦୂରତମ ଗ୍ରହ। ଏବଂ ପଏଣ୍ଟ ନମ୍ବର 2, ନେପଚୁନ୍ ହେଉଛି ଗ୍ୟାସ୍ ଜଏଣ୍ଟସ୍ ମଧ୍ୟରୁ ସବୁଠାରୁ ଛୋଟ। ପଏଣ୍ଟ ନମ୍ବର 3, ନେପଚୁନ୍ର ସର୍ଫେସ୍ ମାଧ୍ୟାକର୍ଷଣ ପ୍ରାୟ ପୃଥିବୀ ପରି ଅଟେ। ପଏଣ୍ଟ ନମ୍ବର 4, ନେପଚୁନ୍ ଆବିଷ୍କାର ତଥାପି ଏକ ବିବାଦରେ ଅଟେ। ପଏଣ୍ଟ ନମ୍ବର 5, ନେପଚୁନ୍ ସୌର ପ୍ରଣାଳୀରେ ସବୁଠାରୁ ଶକ୍ତିଶାଳୀ ପବନ ଅଛି। ପଏଣ୍ଟ ନମ୍ବର 6, ନେପଚୁନ୍ ହେଉଛି ସୌର ପ୍ରଣାଳୀର ସବୁଠାରୁ ଶୀତଳ ଗ୍ରହ। ୟୁରାନସ୍ ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 2871 ବିଲିୟନ କିମି। ୟୁରାନସ୍ ଗ୍ରହଠାରୁ ସୂର୍ଯ୍ୟଙ୍କ ଦୂରତା ହେଉଛି 2871 ବିଲିୟନ କିମି। ଏବଂ ୟୁରାନସ୍ ଗ୍ରହ ଆବିଷ୍କୃତ ହୋଇଥିଲା 13 ମାର୍ଚ୍ଚ 1781 ମସିହାରେ। ବର୍ତ୍ତମାନ ଆମେ ୟୁରାନସ୍ ଗ୍ରହ ଉପରେ କିଛି ତଥ୍ୟ ଜାଣିନେବା। ପଏଣ୍ଟ ନମ୍ବର 1, ୟୁରାନସ୍ ହେଉଛି ସୌର ପ୍ରଣାଳୀର ସବୁଠାରୁ ଶୀତଳ ଗ୍ରହ। ପଏଣ୍ଟ ନମ୍ବର 2, ୟୁରାନସ୍ ସୂର୍ଯ୍ୟଙ୍କ ପାର୍ଶ୍ୱ ଦେଇ ପରିକ୍ରମା କରେ। ପଏଣ୍ଟ ନମ୍ବର 3, ୟୁରାନସ୍ ହେଉଛି ଦ୍ୱିତୀୟ ସର୍ବନିମ୍ନ ଘନ ଗ୍ରହ।
ପଏଣ୍ଟ ନମ୍ବର 4, ୟୁରାନସ୍ର ଲିଙ୍ଗ ଅଛି। ପଏଣ୍ଟ ନମ୍ବର 5, ୟୁରାନସ୍ରେ 27 ମାସ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।